ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଏବେ ସକାଳୁ ସକାଳୁ ଉଠି ଯାଇଛୁ। ଆଜି ହେଉଛି ସଣ୍ଡେ। ବାପା ମା ଯେହେତୁ ଗାଁକୁ ଯାଇଛନ୍ତି, ଆମେମାନେ ଉଠିକି ନିଜ ନିଜ କାମରେ ଲାଗିଯାଇଛୁ। ଏବେ ସକାଳ 7ଟା ବାଜିବାକୁ ବସିଲାଣି ଆଉ ପାଗଟା ମସ୍ତ ଲାଗୁଛି। ମୁଁ ଟିକେ ବାଲକୋନିରେ ଠିଆ ହେଇକି ପାଗକୁ ଏନ୍ଜୟ କରୁଛି। ବର୍ଷା ହେବ ବୋଧେ, ଝିପି ଝିପି ପକେଇଲାଣି। ଆଉ ତ ଏନ୍ଜୟ କରନ୍ତୁ।
ଭାବିଥିଲୁ ଆଜି ୱାକିଂ ଯିବୁ ଗୋପବନ୍ଧୁ ପାର୍କ, ଦେଖିଲା ବେଳକୁ ବର୍ଷା ଆସିଲାଣି। କେତେ ଜୋରେ ପବନ, ସୁ ସୁ ପବନ ହେଇକି ଆସୁଛି। ବଢ଼ିଆ ଲାଗୁଛି କିନ୍ତୁ ପାଗଟା ବହୁତ ବଢ଼ିଆ ଲାଗୁଛି। ପୁପୁନି, କେତେ ଜୋରରେ ଆସୁଛି ବର୍ଷା ଦେଖରେ ପାପୁଲି।
ତ ମୋର ପୁପୁ ଏବେ ଉଠି ସାରିଲାଣି ଆଉ ମୁଁ ମୋର ଘର କାମ ଷ୍ଟାର୍ଟ କରିଲି। ଆଉ ସବୁଦିନ ଭଳିଆ ଘର କାମ ମୋର ଡଷ୍ଟିଂରୁ ଆଉ କ୍ଲିନିଂରୁ ଆରମ୍ଭ ହୁଏ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଓକେ।
କଣ କରୁଛ? ଇଆଡ଼େ ଗୋଟେ ବର୍ଷା ହଉଛି ଆଉ ତମେ କାମ କରୁଛ?
ହଁ, ଦେଖନ୍ତୁ କେତେ ମଇଳା ଧୂଳି ହେଇଯାଇଛି। ତୋ ଫଟୋ ଦେଖି, ତୋ ଫଟୋ।
ମୋ କୃଷ୍ଣ ଫଟୋକୁ କିଛି ହେବା କଥା ନୁହେଁ, ହେଲା।
ତୁ କେତେ ବର୍ଷ ହେଇଥିଲା ଏଥିରେ କହିଲୁ?
ମତେ ଜଣା ନାହିଁ।
2 ବର୍ଷ 8 ମାସ ଖଣ୍ଡେ ହେଇଥିଲା।
8 ମାସ କି? ଆଡ଼େ ତ ବେଶୀ, ଆଡ଼େ ତ ବର୍ଷା ହଉଥିଲା ନା, ଏବେ ବର୍ଷା ହଉନି। ଟିକେ ଟିକେ ହଉଛି, ଟିକେ ଟିକେ ହଉଛି, ଟିକେ ଟିକେ। ଏଠୁ।
ବାସ୍, ବେଡ଼୍ ପୁରା ବଢ଼ିଆ ସେ ତାକୁ ସଜାସଜି କରିଦେଲି। ଦେନ୍ ଏଇଟା ଏବେ ଯେତିକ କପଡ଼ା ଅଛି ତାକୁ ମୁଁ ସଜେଇକି ରଖିଦେବି। ଚାଲ, ତାକୁ ବାହାର କରି ରଖିଦେଲେ ଫଟାଫଟ ସଜେଇଦେବା। ଆଗେ ଝାଡ଼ୁ କରିଦିଏ। ଆସିଗଲା ଆମର ବ୍ରେକଫାଷ୍ଟ, ପୋହା ଆଉ ଚା। ବ୍ରେକଫାଷ୍ଟରେ ଏଇ ପୋହା ଆଉ ଚା ଏବେ ଖାଇବି।
ମୋ ପୁପୁ ମୋତେ ହେଲ୍ପ କରୁଛି ଘର କାମରେ। ଦେଖନ୍ତୁ କେମିତି ଘର ପୋଛା କରୁଛି।
ବନ୍ଦ କର କବାଟ, କବାଟ ବନ୍ଦ।
ସବୁବେଳେ ତୁ ପୋଛା ମାରିବୁ, ହେଲା? ପୋଛା ମାରିଲେ ଘର କାମ ହେଲ୍ପ କଲେ ଭଲ ନାହିଁ କି? ସେଠି ରହିଲା ଧନ। ଆଣି ଦେ ଏଇଟା ଯୋଉ ପଡ଼ିଛି ଅଳିଆ। ପୁରା କମ୍ପ୍ଲିଟ୍ କରିଦେ, ହେଲା? ମୁଁ ଯାଉଛି ବାସନ ଫାସନ ଧୋଇବି, ବହୁତ ଗୁଡ଼ାଏ ପଡ଼ିଲାଣି ବାସନ, ପୁଣି କପଡ଼ା ପୁଣି ସଫା କରିବି। ଆଣିଦେ, ଆଣିଦେ, ବସିକି ଆଣ, ବସିକି ଆଣ, ଏଟା ଆଣେ ବସିକି। ଫ୍ୟାନ୍ଟା ଦେଇଦେ, ମୁଁ ଯାଉଛି ଏଇଟା ସଫା କରିଦେବି, ବାସନ ସଫା କରିଦେଉଛି। ତ ମୋର ଏବେ ସକାଳୁ ସକାଳୁ ବେଡ଼୍ ମେକିଂ ସହିତ ଦୁଇଟା ଯାକ ରୁମ୍ର ବେଡ଼୍ ମେକିଂ ସହିତ ଡଷ୍ଟିଂ, ଉପରେ ଯାହା ଅଳନ୍ଦୁ ଥିଲା ତାକୁ ଝାଡ଼ାଝଡ଼ି କରିଦେଲି। ଆଉ ଏଗୁଡ଼ା ସବୁ ଅପରିଷ୍କାର ହେଇକି ଥିଲା, ତାକୁ ଝାଡ଼ୁଝୁଡ଼ା କରିକି ତାକୁ ମପ୍ ବି କରିଦେଲି। ଆଉ ଆଜି ଯେହେତୁ ସଣ୍ଡେ ଅଛି ଆଉ ବି ସିଫ୍ଟ ଅଛି, କାଲି ଥିଲା ସଟରଡେ ନା, ମୋର ଅଫ୍ ଡେ ଥିଲା, ତ ମୁଁ ଟିକେ ବିଜି ରହିଯାଇଥିଲି ଅଫିସିଆଲ ୱାର୍କରେ। ତ ମୁଁ ଏଇଗୁଡ଼ାକ ସବୁ, ଏ ପାହାଚ ଫାହାଚ ଗୁଡ଼ାକ ମୁଁ ସବୁ କ୍ଲିନ୍ କରେ, ତ ମୁଁ କ୍ଲିନ୍ କରିପାରିନଥିଲି। ତ ଆଜି ସେଥିପାଇଁ ପୁରା ଘର କ୍ଲିନ୍ କରିକି ଏ ବାହାରଟା ବି ପୁରା ଉପରୁ ତଳୁ ପୁରା କ୍ଲିନ୍ କରିଦେଇଛି। ଦେଖନ୍ତୁ ବଢ଼ିଆ ସେ। ତ କିଛି କପଡ଼ା ମାନେ ମୁଁ ସବୁବେଳେ ହାତରେ ଡେଲି ୟୁଜ୍ କପଡ଼ା ଗୁଡ଼ାକୁ ସଫା କରେ, ତ ମୁଁ ଏବେ ସଫା କରିଦେଇକି ଆଣିଦେଇଛି, ତାକୁ ଶୁଖେଇବି। ଏ ଆଉ ଏଇଠି ବାପାଙ୍କର ବେଡ଼୍ରେ ଯାହା ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଥିଲା, ବାପାଙ୍କର ବେଡ଼୍ରେ ବହୁତ ସାରା ବ୍ଲାଙ୍କେଟ୍, ବେଡ଼ସିଟ୍ସ ଆଉ ପିଲୋ କଭର, ବହୁତ ଗୁଡ଼େ ତାଙ୍କର କପଡ଼ା ଥିଲା। ତ ପାଣି ଆସିଲେ ୱାସିଂ ମେସିନ୍ରେ ଦେଇଦେଇଛି, ପାଣି ଆସିଲେ ମୁଁ ତାକୁ ସଫା କରିଦେବି, କାହିଁକିନା ଏବେ ଆମର ପାଣି ସର୍ଟେଜ୍ ବହୁତ ହୁଏ। ତ ସକାଳେ ସକାଳେ ବହୁତ କାମ ଥାଏ ନା, ତ ସେଥିପାଇଁ ପାଣି ଆସିବା ପରେ ଗୋଟେରେ ଯେଉଁ ପାଣି ଆସିବ, ସେଇଟା ୱାସିଂ ମେସିନ୍ ଚଲେଇବି। ତ ଏବେ ଚାଲନ୍ତୁ ରୋଷେଇ। ମୋର ଖାଲି ଭାତ ହେଇଛି, ଭାତ ହେଇଯାଇଛି, ଗାଳି ଦେଇଥିଲି, ଆଉ କିଛି ବିଲକୁଲ ହେଇନି। ଆଉ ଏଇଗୁଡ଼ାକ ବାସନ ଫାସନ ଅଛି, ସେଗୁଡ଼ାକ ସବୁ ମଜାମଜି କରିସାରିବା ପରେ ମୋର ପୁରା କାମ ସରିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଏକୁଟିଆ ଘରେ ଅଛି, ଯେହେତୁ ବାପା ମା ନାହାନ୍ତି, ଘରକୁ ପଳେଇଛନ୍ତି। ତ ମୋତେ ଆଜି ଘରର ସବୁ କାମ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ପୁପୁକୁ ଦେଖିବା ପାଇଁ ପଡ଼ୁଛି, ତା ସହିତ ପୁଣି ମୋତେ ବି ସିଟି ଯିବାର ଅଛି। ତ ଏମିତି ହିଁ ଥିଲା, ବହୁତ ସାରା କାମ ମୋର ସରିଯାଇଛି ଆଉ ଅଧା କାମ ପେଣ୍ଡିଂ ଅଛି। ମୁଁ ଯାଉଛି ଫଟାଫଟ କାମ କରିଦେବି। ମୋତେ ସବୁବେଳେ ସମସ୍ତେ କୁହନ୍ତି କି ଏତେ ସାରା କେମିତି କାମ ତମେ କରୁଛ, ଘରେ ବୋଧେ କିଛି ତମେ କରୁନ। ସେମିତି କିଛି ନାହିଁ, ମୁଁ ମୋର କାମ କରେ, ଘରେ ଯେଉଁମାନେ ବି ଅଛନ୍ତି ମୋତେ ହେଲ୍ପ କରନ୍ତି। ମାନେ ସେ ସେମାନଙ୍କର କାମ କରନ୍ତି, ମୁଁ ମୋର କାମ କରେ। ଛୁଆକୁ ପାଠ ପଢ଼ାଇବା ଠାରୁ ଆରମ୍ଭ କରିକି ଘରେ ଯେଉଁ କ୍ଲିନିଂ ସବୁତକ ମୋର ରେସ୍ପନ୍ସିବିଲିଟିରେ ଥାଏ। ମାନେ ସବୁବେଳେ ଲୁଗାପଟା ଗଦା ଗଦି ହେଇକି, ଏତେ ସବୁ ସାରା ଲୁଗାପଟା ଗଦା ହେଇଥିବ, ତାକୁ ସଜେଇକି ରଖିବା, ତାପରେ ଆଇରନ୍ ଦେବା, ତାପରେ ମାନେ ଛାତ ଉପର ଆଉ ପାହାଚ ଗୁଡ଼ାକ, ଘର ସବୁବେଳେ କ୍ଲିନ୍ କରିବା ଅଳନ୍ଧୁ ଲାଗିଲେ, ଆଉ ଛୁଆର ପାଠ ପଢ଼ା ନେବା ଆଣିବା, ସେସବୁ ଜିନିଷ ଆମମାନଙ୍କର ଥାଏ। ତ ଏଇ ବ୍ଲଗ୍ଟା ମୁଁ ଏଇଥିପାଇଁ କରିଲି କି ଯେ ପ୍ରାୟତଃ ମ୍ୟାକ୍ସିମମ୍ ଲୋକ କୁହନ୍ତି କି ମାନେ ଏସବୁ ଏତେ ସବୁ ପ୍ରୋଗ୍ରାମ ଆଟେଣ୍ଡ କରୁଛି, ତ ଏତେ ସବୁ କେମିତି ସିଆଡ଼େ ଟାଇମ୍ ଦେଉଛି, ଆଉ ଘରେ କିଛି କାମ କରିବା କରୁଛି କି ନା ନାହିଁ, କି କେମିତି କରିପାରୁଛି। ନାଇଁ, ମୁଁ ଘରେ ବି ଟାଇମ୍ ଦିଏ। ଆଉ ଯେତେବେଳେ ମୋତେ ଭଲ ଲାଗେ, କମ୍ଫର୍ଟେବଲ୍ ଜୋନ୍ରେ ଥାଏ, ମୁଁ ସେତେବେଳେ ଯାଇକି ହିଁ ପ୍ରୋଗ୍ରାମ ଆଟେଣ୍ଡ କରେ କି କିଛି ଗୋଟେ କରେ। ତ ମାନେ ମୁଁ ଏମିତି ଟାଇମ୍ ୱେଷ୍ଟ, କହିବାକୁ ଗଲେ ମୁଁ ଏମିତି ଟାଇମ୍ ୱେଷ୍ଟ କରେନି। ମୁଁ ଛୋଟବେଳୁ ହିଁ ମୋତେ ଟାଇମ୍ ୱେଷ୍ଟ କରିବା ପାଇଁ ଜମା ବି ଭଲ ଲାଗେନି। ବିନା ଏମିତି ଇଏରେ ମୋତେ ବେଡ଼୍ରେ ଶୋଇକି ରହିବା ପାଇଁ ଭଲ ଲାଗେନି। ମାନେ ଏଇଟା ବି ସଜେଇବି, ସେଇଟା କ୍ରିଏଟିଭିଟି ଆଇଡ଼ିଆସ୍, ଏଇଗୁଡ଼ାକ ଛୋଟବେଳୁ ମୋ ଭିତରେ ଅଛି। ମାନେ ଯାହା ବି ହେଲେ କିଛି ନା କିଛି ଡ୍ରଇଂ କରିବି, ନହେଲେ ଷ୍ଟୋରି ପଢ଼ିବି, ନହେଲେ କିଛି ଭଲ ଭଲ ବୁକ୍ସ ପଢ଼ିବି, ଏଇଭଳିଆ ଥାଏ। ତ ଏଇଭଳିଆ ମୁଁ ବହୁତ ସାରା ଗପିଦେଲି। ତ ଚାଲନ୍ତୁ ଏବେ ମୋର କାମ କରିବା, କାହିଁକି ନା ମୋ ପୁପୁ ଆସିଲେ ପୁଣି ଖାଇବ, ମୁଁ ପୁଣି ଡ୍ୟୁଟି ଯିବି। ତ ଚାଲନ୍ତୁ। ଛାତ ଉପରେ କପଡ଼ା ଶୁଖେଇବାକୁ ଆସିଲା ବେଳକୁ ଇଆଡ଼େ ଇଏ ସକାଳେ ମୁଁ ଭାବିଲି ଯେ ପାଣି ଦେଇଛନ୍ତି ବୋଲି, ଦେଖିଲା ବେଳକୁ ଇଏ ପାଣି ଦେଇନାହାନ୍ତି। ଆଉ ଆସିକି ଦିନ 12ଟା ହେଲାଣି। ପୁଣି ଦେଲି, ଅଧଘଣ୍ଟା ହେଲାଣି ଦଉଛି। ଏଇଠି ଦେଖନ୍ତୁ ଆମର କେତେ ଟମାଟୋ ହେଇଛି, ବହୁତ ଟମାଟୋ ହେଇଛି। ପାଣି ଦିଆ ସରିଲା, ଯାଏ।
ତାକୁ ପାଣି ଦିଅ।
ଡାଡୁ, ଏଇଠି ସେଇଠି ବସେ, ବେଡରେ ବସନା।
ଏମିତି
ଗାଧେଇ ସାରିଲୁଣୁ?
ଗାଧେଇବି କେମିତି? ପାଣି ତ ଭରି ହେଇଛି, ଭରି ହଉଛି।
ଆଉ ଭରି ହେଲା ପରେ ଗାଧେଇ ଦେବୁ। ମୁଁ ଏବେ ଭାତ, ଡାଲି ଆଉ ଭଜା କରିଦଉଛି, ଖାଇଦେବୁ ହେଲା।
ଆଉ ୟା ଭିତରେ କଣ ଅଛି?
ଡାଲି।
କଣ କରୁଛ?
ସଫା କରୁଛି।
ସଫା କରୁଛ? ପୁରା ସଫା କରିସାଇଲ? ନାଇଁ, ଏଇଟା ବଞ୍ଚିଛି।
ଗାଧେଇଲି। ବାସନ ମାଜିଦେଲୁ ଟିକେ, ମାମାକୁ ହେଲ୍ପ କରିଦେଲୁ।
କିନ୍ତୁ ବାସନ
ତାହେଲେ ଏବେ ମୋର ଫ୍ରିଜ ସଫା ହେଇଗଲା।
ଏଇଟା ମତେ ଲାଗୁଛି, ମତେ ଫ୍ରିଜ ଆଉ ଏସି ର ସେମ୍ ସେମ୍ ଦେଖାଯାଉଛି ନା?
ହଁ, ଏଇଟା ମୁଁ ସଫା କରିଦେଇଥିଲି, ଏଇଟା ରଖିଦେବା।
ଏତେ ସାରା ପିମ୍ପୁଡି ଏଇଠି କଣ କରୁଛନ୍ତି? ଏଇଠି ବି ଖାଇବା ପାଇଁ ଆସିଛନ୍ତି।
ପାଣି ଆସିଲାଣି, ତାହେଲେ ଏଇଟା
ୱାସିଂ ମେସିନ୍ এখন ଚାଲୁନି।
ଭଲସେ ଭଲସେ ଧୋଇବ। ହୋଲି ଦିନ ଯୋଉ ଏତେ କଲର ହେଇଛି।
ସେଇଟା ଜେଜେଙ୍କର ଆଜି ସବୁ କପଡ଼ା ପଡୁଛି।
ହେଁ?
ଜେଜେଙ୍କର।
ଓ, ଜେଜେଙ୍କର ଏଇଟା। ମାନେ ଜେଜେମା ତ ପଳେଇଲେ।
ପଳେଇଛନ୍ତି ଯେ ତାଙ୍କର ସେ ଯାଇଛନ୍ତି ବୋଲି ଏବେ ସଫାସଫି କରିଦଉଛି। ଟେମ୍ପରେଚରଟା ବଢ଼େଇ ଦଉଛି, 40 60 ଡିଗ୍ରୀ କରିଦଉଛି। ଷ୍ଟାର୍ଟ ହେଲା ନା?
ହୁଁ।
ଏବେ ଘରର ସବୁ କାମ ସରିଗଲା, ପୁରା କମ୍ପ୍ଲିଟ୍ ଆଣ୍ଡ କ୍ଲିନ୍। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ମୋ ପୁପୁ ପାଇଁ ମୋ ପାଇଁ ଖାଇବା ବାଢ଼ିଦେଲି। ଚାଲନ୍ତୁ ଲଞ୍ଚ ଖାଇନେବା। ମୁଁ ଏବେ ଖାଇସାରିବା ପରେ ଡ୍ୟୁଟି ବାହାରିଲି। ସବୁ କାମ ମୋର ଫିନିଶ୍ ହେଇଗଲା। ଆଉ ବର୍ଷା ଟିକେ ଟିକେ ଆସିଲାଣି, ଛାଇଆ ଛାଇଆ ଲାଗୁଛି, ତ ଜଲ୍ଦି ଜଲ୍ଦି ମୁଁ ଡ୍ୟୁଟି ବାହାରି ଯାଉଛି। ତ ଆପଣମାନଙ୍କୁ କେମିତି କ'ଣ ବ୍ଲଗ୍ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।